12 ଦିନ ହେଲା ଯେତିକି ସେ ଯେତେବେଳେ ଆମର ପୁଅ ସୁଇସାଇଡ଼ କଲା, ପୋଲିସ ଯାଇକି ତାର ଏଭିଡେନ୍ସ ଆଣିଛନ୍ତି ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟ ବି ଆଣିଲେଣି। ଏତେ ପ୍ରମାଣ ଥାଇକି ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, ତାକୁ ଡାକି ନାହାନ୍ତି କି ତାକୁ ପଚରାଉଚରା ବି କରିନାହାନ୍ତି। ତାର ଏତେ ସାରା ପ୍ରମାଣ ଥାଇକି,
କ'ଣ ସବୁ ପ୍ରମାଣ ଆପଣ କହୁଛନ୍ତି?
ପ୍ରମାଣ ତାର ଯେ ଡାଇରେକ୍ଟ ସେ ତା ମାଆଙ୍କୁ ଅଡ଼ିଓ ଭିଡ଼ିଓ ସବୁ ବି ଅଛି।
ଅଡିଓ, ଭିଡିଓ, ଇମେଜ ସବୁ।
ତା ମାଆକୁ କହିଛନ୍ତି ସେ ସୁଇସାଇଡ଼ କରିବେ ବୋଲି। ସିଏ ଯଦି ମୋତେ ଜଣେଇଥାନ୍ତେ ମୋ ପୁଅ ଆଜି ଥାନ୍ତା। ଏବଂ ସୌମ୍ୟ ଆଉ ସୋନାଲି ଭିତରେ ଯେଉଁ ଭଲ ପାଇବା ଥିଲା, ଦି ଜଣଙ୍କର ଭଲ ପାଇବା ଭିତରେ ସୋନାଲିର ଭଲ ପାଇବା ଥିଲା ଛଳନା, ମୋ ପୁଅର ଭଲ ପାଇବା ଥିଲା ବୋଲି ସେ ତାକୁ ଏତେ ଛଳନା କରିଥିଲା।
ଆପଣ କ'ଣ ଚାହୁଁଛନ୍ତି କ'ଣ ପୋଲିସଠୁ?
ସେ ମୁଁ ଚାହୁଁଛି ପୋଲିସ ପ୍ରଶାସନ କେମିତି ଶୀଘ୍ର ୟାର ତଦନ୍ତ ନେଇ ମୋ ପୁଅର ଶେଷ ଇଚ୍ଛାକୁ ପୂରଣ କରି ତାକୁ କେମିତି ପନିଶ।